ବିଧାନସଭାର 5 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ଆସନ୍ତା 31 ପର୍ଯ୍ୟନ୍ତ ବିଧାନସଭା ବନ୍ଦ ଘୋଷଣା କଲେ ବାଚସ୍ପତି। 3 ଦିନ ସରକାରୀ ଛୁଟି ଥିବାରୁ 4 ଅଗଷ୍ଟରେ ଖୋଲିବ। ବନ୍ଦ ବେଳେ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ କରାଯିବ। ରାଜ୍ୟରେ ଆଜି କରୋନାରେ ଗଲା ଆଉ 6 ଜଣଙ୍କର ଜୀବନ। ଗଞ୍ଜାମରୁ 3, ଭଦ୍ରକ, ଗଜପତି ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି। ଲଗାତାର ତୃତୀୟ ଦିନ ପାଇଁ 1000 ଉପରେ ସଂକ୍ରମଣ ସଂଖ୍ୟା। ଆଜି 1594 ସଂକ୍ରମିତ ଚିହ୍ନଟ। ଲୋକାଲ କେସ୍ 527। ଗଞ୍ଜାମରୁ ସର୍ବାଧିକ 732 ଚିହ୍ନଟ। ଖୋର୍ଦ୍ଧାରୁ 320, କଟକରୁ 136 ଏବଂ ଭଦ୍ରକରୁ 60 ପଜିଟିଭ ଚିହ୍ନଟ। ପ୍ଲାଜମା ଥେରାପି ସାଜୁଛି ବରଦାନ। ପ୍ରଥମେ ପ୍ଲାଜମା ନେଇଥିବା କଟକର ମହିଳା ସମ୍ପୂର୍ଣ୍ଣ ସୁସ୍ଥ। ଆଜି କରାଯିବ ଡିସଚାର୍ଜ। ଅନ୍ୟ 13 ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଦ୍ରୁତ ସୁଧାର। ଦେଶରେ ଦିନକରେ ସର୍ବାଧିକ 49,310 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 740 ମୃତ। ମୋଟ ପଜିଟିଭ ସଂଖ୍ୟା 13 ଲକ୍ଷ ମୁହାଁ। ଏଯାଏଁ ଦେଶରେ ଗଲାଣି 30,600ରୁ ଅଧିକ ଜୀବନ। କନ୍ଧମାଳରେ ମାଓ ରଣନୀତିର ସମୀକ୍ଷା କଲେ ପୋଲିସ ଡିଜି। ମୁଖ୍ୟ ସ୍ରୋତକୁ ଫେରିବାକୁ ନକ୍ସଲଙ୍କୁ ଦେଲେ ଆହ୍ୱାନ। ସେପଟେ ତୁମୁଡ଼ିବନ୍ଧର ସିଲ୍ଲା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ପୋଲିସ ଗୁଳିରେ ନିହତ ହୋଇଥିଲେ 2 ମାଓବାଦୀ। ଏବଂ ରାଜସ୍ଥାନ ପ୍ରସଙ୍ଗରେ ସଚିନ ପାଇଲଟଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ, ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି।